ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ଆମେ ଆସିଛୁ କଟକ ବାଲିଯାତ୍ରା। ଚାଲନ୍ତୁ ଦେଖିବା, କଟକ ବାଲିଯାତ୍ରାରେ ଏଣ୍ଟ୍ରି କରିବା ଆଣ୍ଡ କ'ଣ କ'ଣ ସବୁ ଖାଇବା ଅଛି, ଟିକେ ଟିକେ ସବୁଥିରୁ ଟ୍ରାଏ କରିବା। ତ ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଏଇଟା ହେଉଛି ତାର ଗେଟ୍। ଗେଟ୍ଟା କେତେ ସୁନ୍ଦର ଡିଜାଇନ୍ ହେଇଛି, ବୋଇତ ଡିଜାଇନ୍ ହେଇଛି। ସୋ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ତ ଫାଷ୍ଟ ଆମକୁ ଦେଖିବାକୁ ମିଳିଲା ବ୍ରହ୍ମପୁର ଆଚାର ଓ ପାମ୍ପଡ଼। ତ ଆମେ ଦେଖିବା କ'ଣ କ'ଣ ସବୁ ଏଠି ଆଭେଲେବୁଲ୍ ଅଛି। ବହୁତ ଭେରାଇଟିର ପାମ୍ପଡ଼ ଅଛି। ଦେନ୍ ତାପରେ ଅଛି ଆଚାର, ବିଭିନ୍ନ ପ୍ରକାର ଆଚାର ଅଛି ଏଠି। ମିଠା ଆଚାର, ମିକ୍ସ ଆଚାର ଆଣ୍ଡ ଅମଲା ଆଚାର, ରାଗ ଆଚାର। ତ ଆମେ ଟିକେ ଟିକେ ସବୁଥିରୁ ଟ୍ରାଏ କଲୁ। ତ ଏଇଠି ଆମକୁ ଦେଖିବାକୁ ମିଳିଲା ପେଠା। ତ ଆମେ ପେଠା ବି ଟିକେ ଟ୍ରାଏ କରିଦେବା। ତ ସେ ଭାଇଙ୍କୁ ଆମେ ପଚାରିଲୁ ପେଠାର ଦାମ କେତେ ଥିଲା। ସେ କହିଲେ 1 kg ₹300। So ଆମେ 100 ଗ୍ରାମର ପେଠା ଆଣିଲୁ। ତ ଟ୍ରାଏ କଲା ପରେ ମୋତେ ପେଠା ଜମା ବି ପସନ୍ଦ ଆସିଲାନି। ପରେ ଆମେ ଆସିଲୁ ଉଡ୍ ମ୍ୟାଟେରିଆଲ୍ ପାଖକୁ। ତ ଏଇଠୁ ଆମେ ଆମ କୁକିଂ ଭିଡ଼ିଓ ପାଇଁ କିଛି ଜିନିଷ ବାଏ କଲୁ। ଦେନ୍ ଏଇଟା ହେଉଛି ମୋର ଫାଷ୍ଟ ଫୁଡ଼୍ ବ୍ଲଗ୍। ସୋ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ବାଲିଯାତ୍ରା ଆସିବ ଆଉ ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ନ ଖାଇବା, ଏମିତି କ'ଣ ହେଇପାରେ? ତ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଛାଣୁଛନ୍ତି। ତ ଆମେ ସେଇଠୁ ଗୋଟେ ପ୍ଲେଟ୍ ଆଣିଲୁ ଏବଂ ସମସ୍ତେ ଟିକେ ଟିକେ ଖାଇଲୁ। ତ ପରେ ଆମେ ଆସିଥିଲୁ ଭାରତ ପ୍ରସିଦ୍ଧ ଲଙ୍କା ଚପ୍ ଆଣ୍ଡ ମଥୁରା କେକ୍ ପାଖକୁ। ତ ଏଇଠୁ ଗରମ ଗରମ ଲଙ୍କା ଚପ୍ ଆଣ୍ଡ ମଥୁରା କେକ୍ ଟିକେ ଖାଇଲୁ। ତ ଚଟଣି ସହ ସେ ଲଙ୍କା ଚପ୍ ବହୁତ ଟେଷ୍ଟି ବି ଥିଲା। ଆମେ ସମସ୍ତେ ଟିକେ ଟିକେ ଖାଇଲୁ ଆଣ୍ଡ ମଥୁରା କେକ୍ ବି ଖାଇଲୁ। ତ ସୋ ଆପଣମାନେ ବି ଆପଣଙ୍କ ସହରରେ କିଛି ଏମିତି ଟ୍ରାଏ କରନ୍ତୁ, କିଛି ମିଠା ମିଠା ଆଣ୍ଡ ତୀଖା ତୀଖା। ସୋ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଏଇଟା ଥିଲା ମୋର ଫାଷ୍ଟ ଫୁଡ଼୍ ବ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆପଣଙ୍କୁ କେଉଁ ପାର୍ଟଟା ବାଲିଯାତ୍ରାର ଭଲ ଲାଗିଲା। ଏଠି ଗୋଟେ ଆଭେଲେବୁଲ୍ ଥିଲା ଶାଳ ପତ୍ରପୋଡ଼ା। ତ ଏଠି ଚାରି ପ୍ରକାରର ପତ୍ରପୋଡ଼ା ମିଳୁଥିଲା: ଚିକେନ୍ ପତ୍ରପୋଡ଼ା, ଖାସି ମାଂସ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା ଆଣ୍ଡ ଛତୁ ପତ୍ରପୋଡ଼ା। ସୋ ଆମେ କିଛି ବି ଟ୍ରାଏ କରିପାରିଲୁନି, କାହିଁକିନା ଆମ ପେଟ ବହୁତ ଫୁଲ୍ ହେଇଯାଇଥିଲା। ଆମେ ବହୁତ ସାରା ଖାଇବା ଟ୍ରାଏ ଅଲରେଡ଼ି କରିସାରିଥିଲୁ। ସୋ ଖାଲି ଭିଡ଼ିଓ ଆମେ ରେକର୍ଡ଼ କରିଦେଲୁ। ବାଲିଯାତ୍ରା ପଡ଼ିଆରେ ଟୋଟାଲ୍ ଛଅଟା ରାମଦୋଳି ଥିଲା। ଆମେ ତିନିଟା ରାମଦୋଳି ଦେଖି ହିଁ ପାରିଲୁ। ସୋ ସେଠି ଥିଲା ବ୍ରେକ୍ ଡ୍ୟାନ୍ସ ଦୋଳି, ରାମଦୋଳି ଆଣ୍ଡ ମୁନ୍ ଦୋଳି, ଡ୍ରାଗନ୍ ଦୋଳି। ତ ବହୁତ ଭେରାଇଟିର ସେଠି ଦୋଳି ଆଭେଲେବୁଲ୍ ଥିଲା। ସୋ ବୁଲାବୁଲି, ଦିନବେଳା ବୁଲାବୁଲି ସରିଲା ପରେ ଇଭିନିଂ ବେଳକୁ ଲାଇଟ୍ ଶୋ ଥିଲା। ସୋ ଆମେ ସମସ୍ତେ ଲାଇଟ୍ ଶୋ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଲାଇଟ୍ ଶୋକୁ ଏନ୍ଜୟ କରନ୍ତୁ।
ରାଜା ଚିନ୍ତା ଥାଇ ମୋର ଯାଏନ ଚକ୍ରକେଶୀ ମକରନାସୀ ଉଦ୍ଧାରେ ଆପଣ ନୀଳ ଶୈଳ।
ଆପଣମାନଙ୍କୁ ଲାଇଟ୍ ଶୋ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ତ ଏଇଟା ହେଉଛି ଆମର ଫେରିଲା ବାଲିଯାତ୍ରା ଫେରିଲା ବେଳର ଗେଟ୍ର ଭ୍ୟୁ। ତ ଲାଇଟିଂରେ ଆଉ ଟିକେ ସୁନ୍ଦର ଦେଖାହେଉଛି। So thank you so much for watching my video, and ଏଇଟା ଥିଲା ମୋର ଫାଷ୍ଟ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ।